ଯଦିଓ ଦାନା ଆକଳନ ଅନୁସାରେ ପ୍ରଭାବୀ ହୋଇନି, କିନ୍ତୁ କିଛି କମ୍ କ୍ଷତି କରିନି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦାନା ଚାରୋଟି ଜିଲ୍ଲାକୁ ପ୍ରଭାବିତ କରିଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପବନରେ ଗଛ ଭାଙ୍ଗିଛି। ଘର ଉପରେ ଗଛ ପଡ଼ି ବେଘର ହୋଇଛନ୍ତି ପରିବାର। ଚାଷ ଜମିରେ ଶୋଇଯାଇଛି ଫସଲ, ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଜଳ ପ୍ରଳୟ। ଚାରୋଟି ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ପବନର ବେଗ ବଢ଼ିଥିବା ହେତୁ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିଲା ଏବଂ ଅନ୍ୟପଟେ କିଛି ସ୍ଥାନରେ ବଡ଼ ବଡ଼ ଗଛ ଘର ଉପରେ ପଡ଼ିଯିବାରୁ ଘର ଭାଙ୍ଗିଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବିଜୁଳି ସେବା ମଧ୍ୟ କିଛି ସ୍ଥାନରେ ବିଚ୍ଛିନ୍ନ ହୋଇଛି। ଆଉ ଯେଉଁ ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳଗୁଡ଼ିକ ବିଶେଷତଃ ବର୍ଷା ଯୋଗୁଁ ସେହି ଅଞ୍ଚଳରେ ଜଳ ପ୍ରଳୟ ମଧ୍ୟ ଦେଖିବାକୁ ମିଳୁଛି, ଯାହାର ଚାରୋଟି ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ।